ନାରୀକୁ କୌଣସି ବନ୍ଧନରେ ବନ୍ଧା ହେଇନି, କିଛିଟାକୁ ଆମେ ଭାଙ୍ଗିକି ଆମେ ବି ଆଗକୁ ଯାଇପାରିଛୁ, ଏଇଠି ଦେଖାଯାଏ।
ମାଇ ପିଲା ହେଇ ତୁ ଅଣ୍ଡିରା ପିଲାଙ୍କ ଭଳିଆ ନାଚିବୁ।
ସୁରମୟୀ ମ୍ୟାମ୍ଙ୍କ ମସ୍ତ ଥିଲା ଆକ୍ଟିଂ, ତାଙ୍କର ନୃତ୍ୟଟା ବହୁତ ମସ୍ତ ଥିଲା।
ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମେ ଚାହୁଁଥିଲୁ ବି ଏମିତି କିଛି ଗୋଟେ ଚେଞ୍ଜେସ୍ ଆସୁ, ତଥାକଥିତ ରୂପରେ ନ ଦେଖା ହେଇକି ଆମର ଓଡ଼ିଶାର କଲଚରକୁ ଦେଖା ହେଇଛି। ଆଉ ନାରୀକୁ କୌଣସି ବନ୍ଧନରେ ବନ୍ଧା ହେଇନି, କିଛିଟାକୁ ଆମେ ଭାଙ୍ଗିକି ଆମେ ବି ଆଗକୁ ଯାଇପାରିଛୁ, ଏଇଠି ଦେଖାଯାଇଛି। ତ ମୁଁ ଆଶା କରୁଛି ଆମେ ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା, ଯେମିତି ଲାଗିଲା ଆମର ଓଡ଼ିଶାର ମୁଭିଟା, ଆମର ମୁଭି, ଆମ ଓଡ଼ିଶା ପରିବାରର ମୁଭି। ତ ଆମର ଏଇ ଜିନିଷଟାକୁ ଆମେ ଚାହୁଁଛୁ ଯେ ନ୍ୟାସନାଲ୍, ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ପ୍ରଡ୍ୟୁସର ସାର୍ଙ୍କୁ, ଡିରେକ୍ଟର ସାର୍ଙ୍କୁ, ସମସ୍ତଙ୍କୁ ଯେ ଏକୁ ନ୍ୟାସନାଲି କରାଯାଉ ରିଲିଜ୍, ଯାହାଫଳରେ ଆମ ଓଡ଼ିଶାର ସଂସ୍କୃତିକୁ ବାହାରେ ସମସ୍ତେ ଦେଖିପାରିବେ, ଜାଣିପାରିବେ କଲଚରକୁ। ମୋର ଏତିକି ରିକ୍ୱେଷ୍ଟ, ଏକୁ ନ୍ୟାସନାଲି ରିଲିଜ୍ କରାଯାଉ।
ହଁ, ଭଲ ଲାଗିଲା ଟିକେ। ଆଉ ଲେଡ଼ିସ୍ଙ୍କର ପାଇଁ, ମହିଳାଙ୍କ ପାଇଁ ଟିକେ ସୁରକ୍ଷିତ ନିଜେ କରିବା ପାଇଁ ନିଜେ ବହୁତ ଭଲ କରିଛନ୍ତି ସବୁ। ଆଉ
ସୁପରହିଟ୍ ହବ?
ହଁ, ହବ।
ଲାଗିଲା ଫିଲ୍ମଟା।
ବହୁତ ଭଲ ଲାଗିଲା। କାହାର ଆକ୍ଟିଂ ଭଲ ଲାଗିଲା?
ଚିତ୍ରାର, ଚିତ୍ରା, ତାଙ୍କ ବାବା, ସମସ୍ତଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା।
ଏମିତି ସିନେମାରେ ଅଛି ଯେ ଲୋକ ଦେଖିବାକୁ ଆସିବେ?
ସେ ତ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଗୋଟେ ଝିଅଟେ ହେଇକି ବି ଯେଉଁ ଜିନିଷ ସବୁ କରିଛି, ସେଠି ବହୁତ ଜିନିଷ ଶିଖିବାର ଆମର କିଛି ଅଛି।
ଆଚ୍ଛା, ଏବେ ବି ଆଜିକାଲି ଯୋଉ କଥାଟିକୁ ନେଇକି ଭାରି ଲଜ୍ଜା ଅନୁଭବ କରନ୍ତି ଝିଅମାନେ, ସେଇ କଥାଟିକୁ ଫିଲ୍ମରେ ଶିକ୍ଷା ଯାଇଛି ଯେ
ଶିକ୍ଷା ଦେଇଛି, କିନ୍ତୁ ଝିଅମାନେ ଆଜିକାଲି ଷ୍ଟ୍ରଙ୍ଗ ନହେଲେ କିଛି କରିପାରିବେନି। ଆଜିକାଲି ଗୋଟେ ଝିଅ ନିହାତି ଷ୍ଟ୍ରଙ୍ଗ ହେବା ଦରକାର। ଆଜିକାଲି ସୋସାଇଟିରେ ଷ୍ଟ୍ରଙ୍ଗ ହେଲେ ହିଁ ସବୁ ଜିନିଷକୁ।
କଥାଟିରେ ଝିଅଙ୍କୁ କୁହାଯାଏ କି ଅଛୁଆଁ, ଝିଅଙ୍କୁ କୁହାଯାଏ କି
ସେଇଟା ଭୁଲ।
ସେଟା ନାରୀମାନଙ୍କର ଗୋଟେ ଅଙ୍ଗ। ସେ ଅଙ୍ଗଟାକୁ ଆମେ ଲୁଚେଇକି ଯେଉଁ ରଖୁଥିଲେ ଆଗରୁ, ଆମେ ଜାଣିପାରୁନଥିଲୁ ଯେ ସେଇଟା ଲୁଚା ଯାଉଥିଲା। ସେଇଟା କିନ୍ତୁ ଲୁଚେଇବା କଥା ଜମା ନୁହଁ, କାହିଁକିନା ଆମର ସେଇଟା ଅଙ୍ଗ ଗୋଟେ, ଆମେ କାହିଁକି ତ ଲୁଚେଇବୁ? ଏଇଟା ସମାଜକୁ ଦେଖେଇବାର କିଛି ଅଛି, ଜାଣିବାର ଅଛି, କିଛି ଶିଖିବାର ଅଛି। ଆମେ ଶିଖିବୁ, କିଛି ଲୋକକୁ ଶିଖେଇବୁ। ପିଲାମାନେ, ଆମ ପିଲାମାନେ କିଛି
ଆପଣଙ୍କୁ ବି ଆପଣଙ୍କ ବାପା ମା କହିଥିବେ।
ସେଟା କିନ୍ତୁ ବହୁତ ଲଜ୍ଜାର କଥା, ବାପା ଭାଇଙ୍କ ଆଗକୁ ଯାଅନି, ଏଇ ଯେଉଁ ଜିନିଷଟା ଆମେ ଶିଖିଥିଲୁ, ବର୍ତ୍ତମାନ ଆମେ ଆଉ ସେଟାକୁ ଚାହୁଁନୁ। ଆମେ ଚାହୁଁଛୁ ସମସ୍ତେ ଆମ ପିଲାମାନଙ୍କୁ ସେ ଶିଖେଇଛୁ।
ପୁଅ ଝିଅଙ୍କୁ ମାନେ
ଏଇ କହିଛୁ ଆମେ। ତା ପୂର୍ବରୁ ଆମେ ସ୍ୱାତି ଇଏରେ ଅଛୁ ନା, ଟ୍ରଷ୍ଟରେ, ଆମେ ସେଥିପାଇଁ ଜାଣିଛୁ ସେ ସବୁ କଥା।
ଆପଣ ସଚେତନ ଅଛନ୍ତି?
ଆଜ୍ଞା, ସଚେତନ ନିହାତି।
ଝିଅମାନେ ଏଥିପାଇଁ
ଏଥିପାଇଁ ଜମା ଲଜ୍ଜିତ ନୁହନ୍ତି। ସେଟା ଗୋଟେ ଆମର ଅଙ୍ଗ ପରା କହିଲି।
ଲଜ୍ଜା ଅନୁଭବ
ଲଜ୍ଜା ଅନୁଭବ ଜମା ନୁହଁ, ଜମା। ସେଥିପାଇଁ ଆମେ ବହୁତ ସଚେତନ ଅଛୁ ଆଜ୍ଞା।
କେମିତି ଲାଗିଲା?
ନା, ଆମକୁ ବହୁତ ଭଲ ଲାଗିଲା। ଆଗକୁ ବି ଭଲ ଚାଲିବ ବୋଲି।
କେମିତି ଲାଗିଲା ଫିଲ୍ମ, କେମିତି ଲାଗିଲା?
ବହୁତ ଭଲ ହେଇଥିଲା। ଆଉ ରଙ୍ଗସୁର।
ଦେଖିଲ? ରଙ୍ଗସୁର। ରଙ୍ଗସୁରର କାହାର ଆକ୍ଟିଂଟା ବେଶୀ ଭଲ ଲାଗିଲା?
ସୁରମୟୀ ମ୍ୟାମ୍ଙ୍କର ତ ଅଧିକ ହିଁ ଅଛି, ତାଙ୍କର ମସ୍ତ ଥିଲା ଆକ୍ଟିଂ। ଆଉ ସମସ୍ତଙ୍କ ଠିକ୍ ଠାକ୍ ଥିଲା, କିନ୍ତୁ ସୁରମୟୀ ମ୍ୟାମ୍ଙ୍କର ହିଁ ଅଧିକ ଥିଲା ତାଙ୍କ ଆକ୍ଟିଂଟା।
ଲାଗୁନି ତମେ ଟିକେ ସୂର୍ଯ୍ୟମୟୀଙ୍କ ଭଳିଆ ଦେଖିବାକୁ?
ମୁଁ ନାଇଁ, ମ୍ୟାମ୍ ତ ମୋଠୁ ବହୁତ ଅଧିକ।
ଓକେ, କୋଉ ଜିନିଷଟା ବେଶୀ ଭଲ ଲାଗିଲା?
ତାଙ୍କର ନୃତ୍ୟଟା ବହୁତ ମସ୍ତ ଥିଲା।
ଏ ଫିଲ୍ମକୁ ଟ୍ୟାକ୍ସ ଫ୍ରି ହେବା ଦରକାର?
ଆଜ୍ଞା, ଏଇ ଫିଲ୍ମକୁ ଟ୍ୟାକ୍ସ ଫ୍ରି ହେବା ଦରକାର। Thank you.
କେମିତି ଲାଗିଲା ସିନେମା?
ବହୁତ ଭଲ ଲାଗିଲା ଆଉ ଆଗକୁ ବି ବହୁତ ଭଲ ହେବ ବୋଲି ଆଶା କରୁଛୁ। ସୁରମୟୀ ମ୍ୟାମ୍ଙ୍କର ଆକ୍ଟିଂଟା ବି ବହୁତ ଭଲ ଥିଲା। ବାସ୍।